ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଏକ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସନ୍ କରିବା। ଟପିକ୍ଟି ହେଉଛି ଆମକୁ ସ୍ୱପ୍ନ କାହିଁକି ଆସିଥାଏ। କ'ଣ ଆପଣମାନେ ଜାଣିଛନ୍ତି କି ସ୍ୱପ୍ନର ସଠିକ୍ ଅର୍ଥ କ'ଣ? ଏହା ମଧ୍ୟ କାହିଁକି ଆସେ? ପ୍ରତ୍ୟେକ ମନୁଷ୍ୟକୁ ରାତିରେ ସ୍ୱପ୍ନ କାହିଁକି ଆସିଥାଏ, କିନ୍ତୁ ସକାଳ ହେଲା ମାତ୍ରେ କିଛି ମନୁଷ୍ୟ ସ୍ୱପ୍ନ କାହିଁକି ଭୁଲି ଯାଆନ୍ତି? କ'ଣ ଆପଣଙ୍କୁ ଜଣାଅଛି କି ଏପରି ହେବାର କାରଣ କ'ଣ? ଯଦି ଆପଣ ଜାଣିନାହାନ୍ତି ତେବେ ଠିକ୍ ଅଛି, ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁକିଛି ପ୍ରକାଶ କରିବି। ତ ଫ୍ରେଣ୍ଡ, ଆମ ସମସ୍ତଙ୍କୁ ତ ସ୍ୱପ୍ନ ଆସେ, ତା ମଧ୍ୟରୁ କିଛି ଭଲ ହୋଇଥାଏ ତ ଆଉ କିଛି ଖରାପ। କିନ୍ତୁ ସ୍ୱପ୍ନ ଦେଖିବା ପରେ ଆମ ମନ ଭିତରେ କିଛି ପ୍ରଶ୍ନ ଉଙ୍କି ମାରେ, ଏହି ପ୍ରକାର ସ୍ୱପ୍ନ କାହିଁକି ଦେଖିଲି, ଏହାର ଅର୍ଥ କ'ଣ, କ'ଣ ଏହାର ପ୍ରଭାବ ପଡ଼ିବ? ଏହି ପ୍ରକାର ଅନେକ ପ୍ରକାର ପ୍ରଶ୍ନ ଆମ ମନ ଭିତରେ ଉଙ୍କି ମାରିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଏହାର ପ୍ରକୃତ ରହସ୍ୟ କ'ଣ। ଆଧୁନିକ ମନୋବିଜ୍ଞାନୀଙ୍କ ଅନୁଯାୟୀ ଶୋଇବା ସମୟରେ ଚେତନାର ଭାବନାକୁ ସ୍ୱପ୍ନ କୁହାଯାଏ। ସ୍ୱପ୍ନର ଅନୁଭୂତିକୁ ଏକ ମୃଗତୃଷ୍ଣା ସହିତ ବା ମୃଗତୃଷ୍ଣାର ଅନୁଭୂତି ସହିତ ତୁଳନା କରାଯାଇଛି। ସ୍ୱପ୍ନ ହେଉଛି ମନର ଏକ ବିଶେଷ ଅବସ୍ଥା, ଯାହାଦ୍ୱାରା ବାସ୍ତବିକତାର ଆଭାସ ମଧ୍ୟ ହୋଇଥାଏ। ସ୍ୱପ୍ନ ନା ତ ଜାଗ୍ରତ ଅବସ୍ଥାରେ ଆସିଥାଏ, ନା ହିଁ ନିଦ୍ରା ଅବସ୍ଥାରେ। ବୈଜ୍ଞାନିକମାନେ କହିଛନ୍ତି ଯେ ଅଧିକାଂଶ ସ୍ୱପ୍ନ ରେପିଡ଼ I movement ବା ଦ୍ରୁତ ଆଖିର ଗତିବିଧି ସମୟରେ ଆସିଥାଏ। ଦ୍ରୁତ ଆଖିରେ ଶୋଇବା ସମୟରେ ମଧ୍ୟ ମସ୍ତିଷ୍କ ଏକ ସକ୍ରିୟ ଅବସ୍ଥାରେ ରହିଥାଏ, ଯେଉଁ କାରଣରୁ ସ୍ୱପ୍ନ ଦେଖାଯାଏ। ସାଧାରଣତଃ ଶୋଇବା ସମୟରେ ପ୍ରତି 90 ମିନିଟରେ ଏହି ଗତି ହୁଏ। ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହି ଗତି ଚାଲୁ ରହିଥାଏ। ବୈଜ୍ଞାନିକମାନଙ୍କର ମତ ଅନୁଯାୟୀ ସ୍ୱପ୍ନ ଆସିବାର କାରଣ ହେଉଛି ସର୍ବଦା ଚିନ୍ତା କରିବା, ମାଇଣ୍ଡକୁ ଅତ୍ୟଧିକ ଚାପ ପକାଇବା, କୌଣସି ଗୋଟିଏ କଥାକୁ ନେଇ ସର୍ବଦା ଡିପ୍ରେସନରେ ଗତି କରିବା, ସବୁବେଳେ ଦୁଃଖ ଦୁର୍ଦ୍ଦଶାର ସାମ୍ନା କରିବା, ଏହିସବୁ ଅନେକ କାରଣରୁ ଏହିପରି ନକାରାତ୍ମକ ସ୍ୱପ୍ନ ଆସିଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର, ଧର୍ମଶାସ୍ତ୍ର ବା ପୁରାଣ ଶାସ୍ତ୍ର ଅନୁଯାୟୀ ମତ ସମ୍ପୂର୍ଣ୍ଣ ଭିନ୍ନ। ଏମାନଙ୍କ ମତ ଅନୁଯାୟୀ ସ୍ୱପ୍ନ ଆମକୁ ସେତେବେଳେ ଆସିଥାଏ ଯେତେବେଳେ ଭବିଷ୍ୟତରେ ଘଟିବାକୁ ଯାଉଥିବା କିଛି ଘଟଣା ବିଷୟରେ ଆମକୁ ସେ ପୂର୍ବରୁ ସତର୍କ କରାଇଥାଏ, ଆମକୁ ଶୁଭ ଅଶୁଭ ଘଟଣା ଭିତରେ ପୂର୍ବରୁ ସୂଚାଇଥାଏ। ଏହାର ସଂକେତ ଦେବା ପାଇଁ ଆମକୁ ସ୍ୱପ୍ନ ଆସିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ଟିଏ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।